ବଢୁଛି ଶାସକ ଦଳର ଅରାଜକତା। ଲ ମେକର ଏବେ ଲ ବ୍ରେକର ପାଲଟିଛନ୍ତି। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ଦିନ ଦ୍ୱିପ୍ରହରେ ଆଇନ ଭଙ୍ଗ କରୁଛନ୍ତି ଆଇନ ଗଢୁଥିବା ନେତାମାନେ। ଦିନକୁ ଦିନ ବଢ଼ିବାରେ ଲାଗିଛି ଶାସକ ଦଳର ଅରାଜକତା। ଦଳର ହେଭିୱେଟ୍ ନେତାମାନେ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବାର ଖବର ବାରମ୍ବାର ସାମ୍ନାକୁ ଆସୁଛି। ନିକଟରେ ସୋହେଲା ଅଞ୍ଚଳକୁ ଭୋଜି ପାଇଁ ଯାଇଥିବା କିଛି ଯୁବକଙ୍କୁ ନିଶା କାରବାର ଅଭିଯୋଗରେ ପଚରାଉଚରା କରିଥିଲା ପୋଲିସ। କିନ୍ତୁ ପଚରାଉଚରାର କିଛି ସମୟ ପରେ ହଠାତ୍ ଦବଙ୍ଗ ଷ୍ଟାଇଲରେ ବରଗଡ଼ ଜିଲ୍ଲା ଆମ୍ବାବନା ଥାନାରେ ପଶି ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତ। ଭଙ୍ଗାରୁଜା ଘଟଣାରେ ବିଜେଡିର ବିଧାୟକ ସୁଶାନ୍ତ ସିଂଙ୍କ ହାତ ଥିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। କିନ୍ତୁ ବିଧାୟକ ସୁଶାନ୍ତ ଏଥିରେ ତାଙ୍କର ସମ୍ପୃକ୍ତି ନଥିବା କଥା ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। କିନ୍ତୁ ବିରୋଧୀ ସିଧାସଳଖ ଟାର୍ଗେଟ କରିଛନ୍ତି ସୁଶାନ୍ତଙ୍କୁ। ତେବେ ଥାନା ଆକ୍ରମଣ ଘଟଣାରେ 100ରୁ ଅଧିକଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। କିନ୍ତୁ ଏଯାଏ ମାତ୍ର 6 ଜଣଙ୍କୁ ଗିରଫ କରି ହାତ ବାନ୍ଧି ବସିଛି ପୋଲିସ। ତେବେ କେଉଁ ଅଦୃଶ୍ୟ ଶକ୍ତି ଚାପରେ ପୋଲିସ ଚାପି ହୋଇଯାଇଛି, ତାକୁ ନେଇ ରାଜ୍ୟ ରାଜନୀତିରେ ଏବେ ତୁମ୍ବି ତୁଫାନ। ଏଣେ ସୁଶାନ୍ତଙ୍କ ମାମଲା ରଫାଦଫା ନ ହେଉଣୁ ଚର୍ଚ୍ଚାରେ ଆଉ ଜଣେ ଶାସକ ଦଳର ମନ୍ତ୍ରୀ। ଶ୍ରମମନ୍ତ୍ରୀ ସାରଦାଙ୍କ ଅନୁଗତ ହତ୍ୟା ଅପରାଧରେ ଗିରଫ। ଯୁବ ବିଜେଡିର ସୁନ୍ଦରଗଡ଼ ସମ୍ପାଦକ ଓ ତାଙ୍କ ଭାଇଙ୍କୁ ହତ୍ୟା ଅପରାଧରେ ବାନ୍ଧିଲା ଛତିଶଗଡ଼ ପୋଲିସ। ଦୁଇ ହତ୍ୟା ଅଭିଯୁକ୍ତଙ୍କ ସହ ବିଜେଡିର ହେଭିୱେଟ୍ ନେତାଙ୍କ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଛତିଶଗଡ଼ ପୋଲିସ ତଲସରା ବିଜେଡିର ଉପସଭାପତି ଦିଲ୍ଲୀପ ବାରିକ, ଦିଲ୍ଲୀପର ବଡ଼ ଭାଇ ତଥା ଯୁବ ବିଜେଡିର ଯୁବ ସମ୍ପାଦକ ଜୟଦେବ ବାରିକଙ୍କୁ ପୂର୍ବରୁ ଗିରଫ କରିଥିଲା ଛତିଶଗଡ଼ ପୋଲିସ। ଦୁଇ ଭାଇ ଦିଲ୍ଲୀପ ଓ ଜୟଦେବ ଏବଂ ସେମାନଙ୍କ କିଛି ସହଯୋଗୀଙ୍କ ସହ ମିଶି 2023 ଏପ୍ରିଲ 24ରେ ଭୋଜି ଖାଇବାକୁ ଯାଇଥିଲେ। କିନ୍ତୁ ସେଠାରେ ଏକ ସାମାନ୍ୟ ବଚସା ପାଇଁ ଦିଲ୍ଲୀପ ଓ ଜୟଦେବ ତାଙ୍କ ସହଯୋଗୀଙ୍କ ସହ ମିଶି ସେଠାକାର ସୁମନ୍ତ ପ୍ରଧାନଙ୍କୁ ପଥରରେ ଛେଚି ହତ୍ୟା କରିଥିବାର ସୂଚନା ରହିଛି। ଏବେ ଚର୍ଚ୍ଚା ହେଉଛି କୁଆଡ଼େ ଶ୍ରମମନ୍ତ୍ରୀଙ୍କ ସାରଦାଙ୍କ ପାଖ ଲୋକ ହେଉଛନ୍ତି ଦିଲ୍ଲୀପ ଓ ଜୟଦେବ। ଖାଲି ଏତିକି ନୁହେଁ, ଏପଟେ ଖୋଦ୍ ରାଜଧାନୀରେ ମଧ୍ୟ ବିଜେଡିର ପାୱାରଫୁଲ ବିଧାୟିକାଙ୍କ ଭାଇ ଖୁବ୍ ତୀବ୍ର ଗତିରେ ଟ୍ରାଫିକ୍ ସିଗ୍ନାଲ ଭାଙ୍ଗି ବେଫିକର ହୋଇ ଗାଡ଼ି ଚଳାଉଥିଲେ। ସେହି ସମୟରେ ତାଙ୍କ ଗାଡ଼ି ଅନ୍ୟ ଏକ ବାଇକ୍କୁ ଧକ୍କା ଦେଇଥିଲା, ଯେଉଁଥିରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଯବାନ ଗୁରୁତର ଆହତ ହୋଇପଡ଼ିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦୋଷୀକୁ ଧରିପାରିନାହିଁ ପୋଲିସ। ତେବେ ଦେଖିବା ବାକି ରହିଲା, ଅପରାଧୀଙ୍କ ସୁରକ୍ଷା ଦେଉଥିବା ଶାସକ ଦଳର ହେଭିୱେଟ୍ ନେତାଙ୍କୁ କେବେ ପଡ଼ିବ ଆଇନର ଛାଟ। ଧୀରେ ଧୀରେ ଶାସକ ଦଳର ନେତା ଓ ମନ୍ତ୍ରୀମାନଙ୍କ ଅରାଜକତା ବଢ଼ିବାକୁ ଲାଗିଲାଣି। କ'ଣ ସୁପ୍ରିମୋ କିଛି ଜାଣିନାହାନ୍ତି ନା ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି? ତେବେ ଯଦି ଶାସକ ଦଳର ନେତାମାନେ ଏଭଳି ଅପରାଧରେ ଲିପ୍ତ ରୁହନ୍ତି, ତେବେ କ'ଣ ହେବ ରାଜ୍ୟର ଭବିଷ୍ୟତ? ଏହାକୁ ନେଇ ଚିନ୍ତାରେ ବିରୋଧୀ। Bureau report, Kartavya news.